ଯାହାଙ୍କ କଣ୍ଠରେ ଲକ୍ଷ୍ମୀପୁରାଣ ଘରେ ଘରେ ପହଞ୍ଚିଛି, ସଂଶୋଧିତ ସେଇ ହିଁ ଗାଇଲେ ଘରେ ଘରେ ପହଞ୍ଚିବ। ତେଣୁ ଆପଣମାନେ ରାଜି ହେଲେ ଗାଇବା ପାଇଁ, ସେଇଟା ବହୁତ ବଡ଼ କଥା। ଆମେ ଆ ଉପରେ ପୁରା ଉଦ୍ୟମ କରିବା। ଲକ୍ଷ୍ମୀପୁରାଣ ମହିଳା ଶକ୍ତି ବନ୍ଦନର ଗୋଟେ ପ୍ରୟୋଗଶାଳା ହେବ। ଆମେ ଚେଷ୍ଟା କରିବା ଆଧୁନିକ ମହିଳା ହାତରେ, ଯେମିତି ଆମେ କହୁଥିଲେ ଗୀତାରେ ସବୁ ତତ୍ତ୍ୱର ସବୁ ସମସ୍ୟାର ହାଲ ନିହିତ ଥାଏ, ଆମେ ସବୁ ମହିଳାଙ୍କର ସମସ୍ୟା ଭାଙ୍ଗି ପଡ଼ିଲେ ଉଠି ଠିଆ ହେବା ପାଇଁ ଏଇ ଲକ୍ଷ୍ମୀପୁରାଣରେ ହିଁ ଅଛି। ଏଇଭଳି ପ୍ରଚଣ୍ଡ ତତ୍ତ୍ୱ ସହ ଆମେ ଆଧୁନିକ ମହିଳାମାନଙ୍କୁ ଲକ୍ଷ୍ମୀପୁରାଣ ସହିତ ପରିଚିତ କରାଇବା। ସମସ୍ତଙ୍କ ଘରେ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ, ଓଡ଼ିଶା ଆହୁରି ଶକ୍ତିଶାଳୀ, ଐଶ୍ୱର୍ଯ୍ୟ ବୈଭବରେ ପରିପୂର୍ଣ୍ଣ ହେଉ। ମୁଁ ଆପଣମାନଙ୍କ ସମସ୍ତଙ୍କୁ ଆହୁରି ଥରେ ବିଶ୍ୱାସ ଦେଉଛି, ଯାହା ଆମ ଧରୋହର, ଯାହା ଆମ ସଂସ୍କୃତି, ଯାହା ଆମ ଇତିହାସ, ଯାହା ଆମ ପୂର୍ବପୁରୁଷମାନେ କରିଯାଇଛନ୍ତି, ତା ଉପରେ ଧୂଳି ଚଢ଼ି ଯାଇଥିଲେ ବି ଏ ପିଢ଼ି ସେ ଧୂଳି ଝାଡ଼ିବାର ଦାୟିତ୍ୱ ନେବ ଏବଂ ତାକୁ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ବି ନେବ। ଇଏ ସରକାରଙ୍କ ପାଖେ ଇଏ ଭଲ କାମ କରିବା ପାଇଁ ଅର୍ଥର ଅଭାବ ନାହିଁ। ତେଣୁ ମୁଁ ଭାବୁଛି ଯେଉଁମାନେ ନିଜର ଅଧ୍ୟବସାୟ ସମୟ ଦେଇ ଆ ଉପରେ ଆପଣମାନେ ତପସ୍ୟା କରିଛନ୍ତି, ତାଙ୍କ ବହିକୁ ଖୋଲିବାରେ, ତାଙ୍କ ଲେଖନୀକୁ ପଢ଼ିବାରେ ମୁଁ ଭାବୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବେ କୁହନ୍ତି କି କିଛି କଥା ଯଦି ସେଇ ସୂତ୍ରରେ ଆପଣ ବନ୍ଧା ହେଇନଥାନ୍ତି, ତାହେଲେ ଆପଣ ଏଇଠି କରିପାରିନଥାନ୍ତେ। ତେଣୁ କିଏ ନା କିଏ ଜାଣେ ଆପଣମାନେ ସେଇ ସମୟରେ କେଉଁ ରୂପରେ ଥିବେ, ଆଜି କେଉଁ ରୂପରେ ଥିବା କାରଣରୁ ତାକୁ ଲୋକଙ୍କ ପାଖକୁ ଆମେ ଆଣିପାରୁଛେ। ତେଣୁ ମୁଁ ଭାବୁଛି ଇଏ ଆମର ଦାୟିତ୍ୱ ଭାବି ସେମାନଙ୍କ ପାଇଁ ଆମର ଅଧିକାର, ଆମ ପୂର୍ବପୁରୁଷମାନେ ଆମକୁ ତିଆରି କରିଛନ୍ତି ଏବଂ ତାଙ୍କର ଦାୟିତ୍ୱ ଆମକୁ ତୁଲେଇବାର ଯେଉଁ ପୀଡ଼ା ଆମକୁ ଉଠେଇବା କଥା, ଆମେ ଲେଟ୍ରେ ଉଠେଇଲେ ବି ନିଶ୍ଚିତ ଭାବେ କରିବା। ଯାହାଙ୍କ କଣ୍ଠରେ ଲକ୍ଷ୍ମୀପୁରାଣ ଘରେ ଘରେ ପହଞ୍ଚିଛି, ସଂଶୋଧିତ ସେଇ ହିଁ ଗାଇଲେ ଘରେ ଘରେ ପହଞ୍ଚିବ। ତେଣୁ ଆପଣମାନେ ରାଜି ହେଲେ ଗାଇବା ପାଇଁ, ସେଇଟା ବହୁତ ବଡ଼ କଥା। ଆମେ ଆ ଉପରେ ପୁରା ଉଦ୍ୟମ କରିବା। ଲକ୍ଷ୍ମୀପୁରାଣ ମହିଳା ଶକ୍ତି ବନ୍ଦନର ଗୋଟେ ପ୍ରୟୋଗଶାଳା ହେବ। ଆମେ ଚେଷ୍ଟା କରିବା ଆଧୁନିକ ମହିଳା ହାତରେ, ଯେମିତି ଆମେ କହୁଥିଲେ ଗୀତାରେ ସବୁ ତତ୍ତ୍ୱର ସବୁ ସମସ୍ୟାର ହାଲ ନିହିତ ଥାଏ, ଆମେ ସବୁ ମହିଳାଙ୍କର ସମସ୍ୟା ଭାଙ୍ଗି ପଡ଼ିଲେ ଉଠି ଠିଆ ହେବା ପାଇଁ ଏଇ ଲକ୍ଷ୍ମୀପୁରାଣରେ ହିଁ ଅଛି। ଏଇଭଳି ପ୍ରଚଣ୍ଡ ତତ୍ତ୍ୱ ସହ ଆମେ ଆଧୁନିକ ମହିଳାମାନଙ୍କୁ ଲକ୍ଷ୍ମୀପୁରାଣ ସହିତ ପରିଚିତ କରାଇବା। ସମସ୍ତଙ୍କ ଘରେ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ, ଓଡ଼ିଶା ଆହୁରି ଶକ୍ତିଶାଳୀ, ଐଶ୍ୱର୍ଯ୍ୟ ବୈଭବରେ ପରିପୂର୍ଣ୍ଣ ହେଉ, ଏହା ହିଁ ପ୍ରାର୍ଥନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।